Hello friends, welcome to my YouTube channel. ଆଜି ମୁଁ 10 ମିନିଟ୍ରେ ରେଡ଼ି ହେଉଥିବା ମିକ୍ସ ନନ୍ଭେଜ୍ ଫ୍ରାଏଡ଼୍ ରାଇସ୍ର ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ହୋପ୍ ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଫାର୍ଷ୍ଟ ଏଠି ମୁଁ ଗୋଟେ ବଡ଼ ପ୍ୟାନ୍ ନେଇଯାଉଛି। ଏବେ ସେଥିରେ ମୁଁ ଗୋଟେ ବଡ଼ ପିସ୍ ବଟର୍ ଦେଇଦେଉଛି। ଏଠି ମୁଁ ଜମା ବି ଅଏଲ୍ ୟୁଜ୍ କରିନି। ତ ବଟର୍ଟିକୁ ଆମେ ମେଲ୍ଟ ହେବା ପାଇଁକି ଛାଡ଼ିଦେବା। ବଟର୍ଟି ଟିକେ ମେଲ୍ଟ ହେଇଗଲା ପରେ ସେଥିରେ ମୁଁ 10ରୁ 12ଟି ରସୁଣକୁ ତାକୁ ମୁଁ ପିସ୍ ପିସ୍ କରି କାଟିକି ରଖିଥିଲି, ତାକୁ ପକାଇ ଦେଉଛି, ଯାହାଦ୍ୱାରା କି ଫ୍ରାଏଡ଼୍ ରାଇସ୍ର ସ୍ମେଲ୍ ବହୁତ ହି ବଢ଼ିଆ ଆସିବ ଆଉ ଟେଷ୍ଟ ମଧ୍ୟ ଭଲ ଆସିବ। ରସୁଣକୁ ବେଶୀ ଆମେ ଭାଜିବାନି, ଜଷ୍ଟ ହାଲକା ଭାବରେ ଛାଡ଼ିଦେବା। ତାପରେ ଏଠି ମୁଁ ଚିକେନକୁ ବହୁତ ଛୋଟ ଛୋଟ ପିସ୍ କରିକି ରଖିଥିଲି, ତାକୁ ପକାଇ ଦେଉଛି। ତା ସହିତ ଏଠି ମୁଁ ଚିଙ୍ଗୁଡ଼ିକୁ ମଧ୍ୟ ପକାଇ ଦେଉଛି। ଏବେ ଚିଙ୍ଗୁଡ଼ି ଆଉ ଚିକେନକୁ ବଟରରେ ଭଲ ଭାବରେ ମିଶାଇଦେବା। ଚିକେନକୁ ଆପଣ ବହୁତ ଛୋଟ ଛୋଟ ପିସ୍ କରିଦେବେ, ଯାହାଦ୍ୱାରା କି ଜଲ୍ଦି କୁକ୍ ହେଇଯିବ। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଜଷ୍ଟ ଟିକେ ଲୁଣ ପକାଇ ଦେଉଛି। ସବୁଗୁଡ଼ିକୁ ଭଲ ଭାବରେ ମିଶାଇଦେବା ଆଉ ତାକୁ 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁକି ଛାଡ଼ିଦେବା। 5 ମିନିଟ୍ ପରେ ଦେଖିବେ ଆପଣଙ୍କର ଚିକେନ୍ ଏଠି ଭଲ ଭାବରେ ସିଝି ଯାଇଥିବ ଆଉ ଚିଙ୍ଗୁଡ଼ି ମଧ୍ୟ ହେଇଯାଇଥିବ। ବେଶୀ ଲାଲ କରି ଭାଜିବେନି, ଜଷ୍ଟ ଯେମିତି ବଏଲ୍ ହେଇଥିବା ଚିକେନ୍ ଆଉ ଚିଙ୍ଗୁଡ଼ି ଯେମିତି ଦେଖାଯାଏ ସେଇଭଳି ଭାବରେ। ଆଉ ବଟରରେ କଲେ ତା'ର ସ୍ମେଲ୍ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଏଥିରେ ମୁଁ ଅଣ୍ଡାକୁ ପକାଇ ଦେଉଛି। ଏଠି ମୁଁ ଆଗରୁ ଦୁଇଟା ଅଣ୍ଡାକୁ ସେ ବି ୱିଦାଉଟ୍ ଅଏଲ୍ରେ ଭାଜିକି ରଖିଥିଲି। ବହୁତ ହି ସିମ୍ପଲ୍, ଅଣ୍ଡାକୁ ଲୁଣ ହଳଦୀ ଦେଇ ଟିକେ ଗୋଳେଇକି ଭଲ ଭାବରେ ରଖିଦେବେ। ତାପରେ ପ୍ୟାନ୍ଟି ଏମିତି ନନଷ୍ଟିକ୍ ପ୍ୟାନ୍ଟି ଗରମ ହୋଇଗଲା ପରେ ସେଥି ଆପଣ ଭାଜି ଦେଇପାରିବେ ଆଉ ଏଇଭଳିଆ ଛୋଟ ଛୋଟ ପିସ୍ କରିଦେବେ। ଜଷ୍ଟ 10ରୁ 12 ସେକେଣ୍ଡ ଏଠି ମୁଁ ଭାଜିଲା ପରେ ଏବେ ଏଥିରେ ମୁଁ ବାସମତୀ ଅରୁଆ ଚାଉଳ ପକାଇ ଦେଉଛି, ଯେଉଁଟାକି ଆଗରୁ ମୁଁ କୁକ୍ କରି ରଖିଥିଲି। ରାଇସ୍କୁ ବେଶୀ କୁକ୍ କରିବେନି, ଜଷ୍ଟ ଗୋଟା ଗୋଟା ରହିବ, ବହୁତ ଭଲ ହେବ। ସେଇଭଳି ଭାବରେ କୁକ୍ କରିବେ। ତ ଏଠି ମୁଁ ରାଇସ୍କୁ ଦେଇସାରିଲା ପରେ ଜଷ୍ଟ 2 ବଡ଼ ଚାମଚ ଏଠି ମୁଁ ସୋୟା ସସ୍ ଦେଇଦେଉଛି ଆଉ ତା ସହିତ ଏଠି ମୁଁ ବ୍ଲାକ୍ ପେପର୍ ପାଉଡ଼ର ଦେଇଦେଉଛି। ଫ୍ରାଏଡ଼୍ ରାଇସ୍ରେ କେବଳ ଆପଣ ସୋୟା ସସ୍, ବ୍ଲାକ୍ ପେପର୍ ଆଉ ଗୋଟେ ଚାମଚ ଏଠି ଆମ ଭିନେଗାର ଦେଇଦେବା, ଯାହାଦ୍ୱାରା କି ଏଇଟା ଆମର ରେଷ୍ଟୁରାଣ୍ଟ ଭଳିଆ ଫ୍ଲେଭର୍ ଆସିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଯେଉଁଟାକି ଆପଣ ଯଦି ଅଏଲ୍ରେ ବନେଇବେ ତାହେଲେ ମୁହଁ ଟିକେ ମାରିଦେଲା ଭଳି ଲାଗିବ, ଯେଉଁଟାକି ଏତେ ଖାଇ ହୁଏନି। କିନ୍ତୁ ନର୍ମାଲି ଆପଣ ଏଇଭଳି ଭାବରେ ଘରେ ବନେଇବେ ଫ୍ରାଏଡ଼୍ ରାଇସ୍କୁ, ଏମିତି ଆପଣ ଗରମ ଗରମ ଖାଲି ଖାଇ ଦେଇପାରିବେ, କିଛି ଆପଣଙ୍କୁ ଗ୍ରେଭି ମଧ୍ୟ ଦରକାର ପଡ଼ିବନି। ବହୁତ ହି ସୁନ୍ଦର ଲାଗିଥାଏ ଆଉ ବହୁତ ହି ଟେଷ୍ଟି ହେଇଥାଏ। ତ ଏଠି ଦେଖନ୍ତୁ, 10 ମିନିଟ୍ ମଧ୍ୟ ହେଇନି, ଏଠି ଆମର ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଗଲାଣି। ଏବେ ଏଥିରେ ମୁଁ ଗାର୍ନିସିଂ ପାଇଁକି ଜଷ୍ଟ ଧନିଆ ପତ୍ର ପକାଇ ଦେଉଛି ଆଉ ଭଲ ଭାବରେ ଏପଟ ସେପଟ କରିଦେବା। ଆପଣ ପାଖରେ ଯଦି ବଡ଼ ଆଇରନ୍ କଢ଼େଇ ଥିବ, ଆପଣ ସେଥିରେ ମଧ୍ୟ କରିପାରିବେ। ମୁଁ ଏଠି କିନ୍ତୁ ନନଷ୍ଟିକ୍ରେ କରିଛି। ଯେମିତି ଆପଣଙ୍କର ସୁବିଧା ସେଇ ଅନୁସାରେ ବନେଇବେ। ତ ଏଠି ତ ମୋର ମିକ୍ସ ଫ୍ରାଏଡ଼୍ ରାଇସ୍ ଏଠି ରେଡ଼ି ହେଇଯାଇଛି। ତ କେମିତି ଲାଗିଲା ଏଇ ରେସିପି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏହି ରେସିପି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହୋପ୍ ଏହି ରେସିପି ଆପଣମାନେ ଏନ୍ଜୟ କରିବେ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.